ବାବଦରେ ଆମମାନଙ୍କ ମନରେ, ରାଜ୍ୟବାସୀଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ତା ପଛର କିଛି ନିର୍ଦ୍ଦିଷ୍ଟ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯାହାଫଳରେ 4.5 କୋଟି ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିପାରିବେ ଏବଂ ବୁଝିପାରିବେ ଯେ କେନ୍ଦ୍ର ସରକାରଙ୍କର କଥାରେ କେବଳ ସବୁକିଛି ସୀମିତ ରହିଯାଏ, ତାହା କାର୍ଯ୍ୟରେ କେବେ ହେଲେ ରୂପାନ୍ତର ହୋଇପାରେ ନାହିଁ। ଉଦାହରଣ ଏକ ଆମେ ଦେବୁ, ପଦମପୁର ଉପନିର୍ବାଚନ। ପଦମପୁର ଉପନିର୍ବାଚନ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେତେବେଳେ କହିଥିଲେ ଯେ ପଦମପୁର ରେଲୱେ ଲାଇନକୁ ଅନୁମୋଦନ ମିଳିଯାଇଛି। ହେଲେ ଏହାରି ଭିତରେ ଅନେକ ମାସ ବିତିଗଲାଣି। ପଦମପୁରବାସୀ ଖୋଜୁଛନ୍ତି ଗୋଟିଏ ଇଞ୍ଚ ରେଲୱେ ଲାଇନ କୁଆଡ଼େ ଗଲା। ଓଡ଼ିଶାବାସୀ ବି ଖୋଜିବେ ଆଗାମୀ ଦିନରେ ଯେ କେନ୍ଦ୍ରମନ୍ତ୍ରୀ ତ ଆସିଥିଲେ, କହିଥିଲେ, ସେ ଗୋଟିଏ ଇଞ୍ଚ ରେଲୱେ ଲାଇନ ଆମେ ପାଉନୁ କ'ଣ ପାଇଁ? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଆପଣଙ୍କର ମନେ ଥିବ, 2015ରେ ସେଇ ସମୟରେ କୁହାଯାଇଥିଲା ଯେ ଭୁବନେଶ୍ୱରକୁ ଆମେ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବୁ। ୱାର୍ଲଡ କ୍ଲାସ୍ ଷ୍ଟେସନ 2023ର ଆଜିର ଦିନରେ ଷ୍ଟାଟସ୍ କ'ଣ? ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆପଣମାନେ ଆଜିର ଦିନରେ ଯଦି ଯାଇ ଯିବେ, ତାହେଲେ ସେଠି କ'ଣ ଦେଖିବେ? ସଂକୀର୍ଣ୍ଣ ଚଲାପଥ, ଅଳିଆ ଆବର୍ଜନା। ଏସବୁ କ'ଣ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟେସନର ପରିଚୟ କି? ଆପଣମାନଙ୍କୁ ଏଠି ବୁଝିବାକୁ ପଡ଼ିବ, ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ ବିଜେଡି ସରକାର ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ହେଲେ ତାପରେ ପରେ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ଏଥିରେ ବାଧା ଆଣିଲେ। ଅର୍ଥାତ୍ ନା ନିଜେ ସେମାନେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ବା ବିକାଶ କରିବା ପାଇଁ କାର୍ଯ୍ୟ କଲେ, ନା ଓଡ଼ିଶା ସରକାରଙ୍କୁ କରିବାକୁ ଦେଲେ। ଏଥିରୁ ସେମାନଙ୍କର ମନୋବୃତ୍ତି, ସେମାନଙ୍କର ଚିନ୍ତାଧାରାକୁ ଆପଣ ବୁଝନ୍ତୁ। ଏମାନେ କେବଳ ଘୋଷଣା କରିଦିଅନ୍ତି ଏବଂ ଘୋଷଣାରେ ହିଁ ସବୁକିଛି ସୀମିତ ରହିଯାଏ। ଆଉ ଗୋଟିଏ କଥା, 2015ରେ ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନର ରୂପାନ୍ତରଣ କରିବା ପାଇଁ ଅର୍ଥ ଦେବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଲେ, ଠିକ୍ ସେହି ସମୟରେ 2016 ବେଳକୁ କେନ୍ଦ୍ର ସରକାର ଆଉ ଗୋଟିଏ ଘୋଷଣା କଲେ ଯେ ଓଡ଼ିଶାର 11ଟି ଷ୍ଟେସନକୁ ଆମେ ଆଧୁନିକୀକରଣ କରିବୁ ବା ତାର ଷ୍ଟ୍ରକ୍ଚର ଗୁଡ଼ିକ ବିକଶିତ କରାଯିବ। ଆଜିର ଦିନରେ ଆମେ ପଚାରିବାକୁ ଚାହୁଁଛୁ, ସେହି 11ଟି ରେଲୱେ ଷ୍ଟେସନର ସ୍ଥିତି କ'ଣ? କେନ୍ଦ୍ର ସରକାର ତା ବାବଦରେ ମଧ୍ୟ ଉତ୍ତର ଦେବା ଦରକାର ଯେ 11ଟି ରେଲୱେ ଷ୍ଟେସନକୁ ସେମାନେ କିଭଳି ବିକଶିତ କରିଛନ୍ତି, ତାର ରୂପାନ୍ତରଣ କାର୍ଯ୍ୟ ସରିଲାଣି କି ନା ଇଏ ମଧ୍ୟ ସେଇ ଘୋଷଣାର ଗୋଟିଏ ଅଂଶ ବିଶେଷ, ଯାହା କେବଳ କଥାରେ ହିଁ ସୀମିତ ରହିଯାଏ। ଯେଉଁ କଥା ସୌଭିକ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, କଟକ ରେଲୱେ ଷ୍ଟେସନ ପାଇଁ ରାଜ୍ୟ ସରକାର କେଉଁଭଳି ଭାବରେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ଗୋଟିଏ ସରକାର ଯେତେବେଳେ ଯେଉଁ କଥାଟି କହେ, ତାକୁ କରି ଦେଖାଇବାର ଯେଉଁ ମାନସିକତା ଥାଏ, ତାହା ସବୁବେଳେ ବିଜେଡି ସରକାର ଦେଖାଇ ଆସିଛି। କେବଳ 303 କୋଟି ଟଙ୍କା ଘୋଷଣାର କଥାରେ ରହିଯାଏ ନାହିଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, 303 କୋଟି ଟଙ୍କା ଘୋଷଣା କରାଯାଉଛି, ଆଟ୍ the same time ସେମାନେ ପଚାରୁଛନ୍ତି ଯେ ରେଲୱେ ଷ୍ଟେସନର ବିକାଶ କେମିତି କରାଯିବ, ଜନସାଧାରଣ ପ୍ରସ୍ତାବ ଦିଅନ୍ତୁ। ତାହେଲେ ପ୍ରସ୍ତାବ କେବେ ଆସିବ? କେନ୍ଦ୍ର ସରକାର ତାକୁ କେବେ ଆପ୍ରୁଭାଲ ଦେବେ? ୟାକୁ କାର୍ଯ୍ୟକାରୀ କେବେ କରିବେ? ତାହେଲେ ଆମେ ବୁଝିବୁ କି ଯେ ପ୍ରଥମ ଇଟା କଟକ ରେଲୱେ ଷ୍ଟେସନ ବାବଦରେ ରଖିବା ପାଇଁ 2030 ହେଇଯିବ? ଏଭଳି ଆମକୁ ସମ୍ଭାବନା ଏଥିପାଇଁ ସୃଷ୍ଟି ହେଉଛି, କାରଣ ଅତୀତର ତମାମ ଘଟଣାକ୍ରମକୁ ଯେତେବେଳେ ଅନୁଶୀଳନ କରାଯାଉଛି, ସେତେବେଳେ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉଛୁ ଯେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି, ତାର ଠିକ୍ ଅଲଗା ଦିଗରେ କାର୍ଯ୍ୟଟି କରୁଛନ୍ତି। ହରିଦାସପୁର ପାରାଦୀପ ରେଲୱେ ଲାଇନର କଥା ଆମେ କହୁଥିଲୁ। କେନ୍ଦ୍ରାପଡ଼ାବାସୀଙ୍କର ଗୋଟିଏ ବଡ଼ ଡିମାଣ୍ଡ ରହିଛି ସବୁବେଳେ ଯେ ଏଠିକି ଗୋଟିଏ ପାସେଞ୍ଜର ଟ୍ରେନ୍ ଚଲାଯାଉ, କିନ୍ତୁ ସେହି ରୁଟ୍ରେ କେବଳ ମାଲବାହୀ ଟ୍ରେନ୍ ଚାଲୁଛି। କ'ଣ ପାଇଁ? ଏଥିପାଇଁ ଯେ ସେଇ ରୁଟ୍ରେ ଯେତେ ମାଲବାହୀ ଟ୍ରେନ୍ ଚାଲିବ, ସେତେ ଅଧିକା ରାଜସ୍ୱ ରେଳବାଇ ପାଇବ, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ସେଠିକି ଦିଆଯିବ ନାହିଁ। ଏହା ହେଉଛି କେନ୍ଦ୍ର ଆଉ ରେଳବାଇ ମନ୍ତ୍ରଣାଳୟର ଗୋଟିଏ ମାନସିକତା। ଉଦାହରଣ ଦିଆଯାଉଥିଲା ଏଠି ଅନୁଗୁଳ ସୁକିନ୍ଦାର କଥା। ଆଉ ଗୋଟିଏ ଉଦାହରଣ ଆମେ ଦେବୁ, ନୟାଗଡ଼ରୁ କୋଲକାତା ଏବଂ ଭାଇଜାଗ ଯିବା ପାଇଁ ସିଧାସଳଖ ଟ୍ରେନ୍ ଯୋଗାଯୋଗ କରିବା ପାଇଁ ଆମେ ଲଗାତାର ଭାବରେ ଦାବି କରି ଆସୁଛୁ, କିନ୍ତୁ ଏଇ ଦିଗରେ ମଧ୍ୟ କେନ୍ଦ୍ର କୌଣସି ପ୍ରକାର କର୍ଣ୍ଣପାତ କରିବା ମୁଡ୍ରେ ଥିଲା ଭଳିଆ ଆମେ ଜାଣିପାରୁନାହୁଁ ବା ଏ ଦିଗରେ ସେମାନେ କୌଣସି ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। 2000 କୋଟି ଟଙ୍କା, 25,000 କୋଟି ଟଙ୍କାର ଆପଣମାନେ ରାଜସ୍ୱ ନେବେ, ଘୋଷଣା କରିବେ 10,000 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରାଗଲା, କିନ୍ତୁ ଆପଣ କାର୍ଯ୍ୟ କରିବେ ମାତ୍ର 2000 କୋଟି ଟଙ୍କାର। ଜାଣିଛନ୍ତି କ'ଣ ପାଇଁ? ଏଇ ଗଣିତ କେବଳ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅବଗତ ଥିବ। ଘୋଷଣା କରିବେ ଗୋଟେ ଟଙ୍କାର, କାର୍ଯ୍ୟକାରୀ କରିବେ ଗୋଟିଏ ଟଙ୍କା, ହେଲେ ବାସ୍ତବିକତା ଆଉ ଗୋଟିଏ କଥା। 25,000 କୋଟି ଟଙ୍କା ରାଜସ୍ୱ ନେଉଛି ରେଳବାଇ, ଘୋଷଣା ହେଉଛି ବଜେଟରେ 10,000 କୋଟି, କାର୍ଯ୍ୟ କେତେ ଟଙ୍କାର ହେଉଛି? ମାତ୍ର 2000 କୋଟି। ଏଇ ଗଣିତ କେନ୍ଦ୍ରମନ୍ତ୍ରୀମାନେ ବେଶ ଭଲ ଭାବରେ ଅବଗତ ଥିବେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, coastal highway, world class railway station, ଏସବୁ ହେଉଛି କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାର ଗୋଟିଏ ଗୋଟିଏ ଉଦାହରଣ। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାବାସୀ ଗତ 2 ଦଶନ୍ଧି ଧରି ଏଭଳି ଛଳନା କରିଥିବା, ପ୍ରତାରଣା କରିଥିବା ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେଇ ଆସିଛନ୍ତି।
4.5 କୋଟି ଓଡ଼ିଶାବାସୀ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏହି ଛଳନା, ପ୍ରତାରଣା ଏବଂ ଭୁଆଁ ବୁଲାଇବାର ମାନସିକତାକୁ ଉଚିତ ଜବାବ ଦେବେ, ଏହି ଦୃଢ଼ ବିଶ୍ୱାସ ଆମର ରହିଛି। ସମସ୍ତଙ୍କୁ ଧନ୍ୟବାଦ।